ସାଙ୍ଗମାନେ, ଡାକରା ଆସିଯାଇଛୁ ଚାଇନାରୁ, ଓଡ଼ିଶା ଟୁ ଚାଇନା, ଇଣ୍ଡିଆ ଟୁ ଚାଇନା। ମୁଁ ଯାଇଥିଲି ଆଜି କରେନ୍ସି ଚେଞ୍ଜ କରିବା ପାଇଁ, ଥୋଡ଼ା ମାନେ ଟିକେ କରେନ୍ସି ଚେଞ୍ଜ କରିକି ଆଣିଛି। ଠିକ୍ ଅଛି, ସବୁ କିଛି ବତେଇବି। ଏଇଟା ଆମର ଫାଷ୍ଟ ବ୍ଲଗ୍ ଫର୍ ଚାଇନା ପାଇଁ। ବହୁତ ସାରା ବ୍ଲଗ୍ ଅଛି, ଏମିତି ବହୁତ ସାରା ବନେଇକି ଆପଣଙ୍କୁ ଅପଲୋଡ଼ କରିବି। ଆପଣ ଦେଖନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ। ବ୍ଲଗ୍ଟା ପଡ଼ିବ, ବ୍ଲଗ୍ଟା ହେଉଛି ବା ରେଡ଼ି। ଆମେ ଚାଲିଲୁ ଏବେ, ଆମ ଫ୍ୟାମିଲି ମେମ୍ବର ଠିକ୍ ଅଛନ୍ତି। ଏଇଟା ଆମ ଘର, ବାପା ଠିକ୍ ଅଛନ୍ତି। ଏଇଟା ଆମ ଘର, ଏଇଟା ଆମର ଆସିଲା ଗାଡ଼ି, ଆମେ ଯାଉଛୁ ଏବେ ଏୟାରପୋର୍ଟ ଦେଖା ହେବ। ଠିକ୍ ଅଛି, ଏୟାରପୋର୍ଟ ଦୋକାନ ଆମର ସୁଆରେଶ ଅଛନ୍ତି। ଏ ଲୋକଟା କାନ୍ଦୁଛନ୍ତି, ଏଇ ଲୋକଟା। ହଁ, ଫରେନରମାନଙ୍କ ବ୍ୟାଗ୍ ପ୍ୟାକ୍ ହେଉଛି, ଦେଖନ୍ତୁ ବ୍ୟାଗ୍ ର୍ୟାପ୍ ହେଉଛି। ଏଥିରେ କ'ଣ ନା ସିକ୍ୟୁର୍ ପୁରା ବ୍ୟାଗ୍ ଯାହା ନେବେ ଆପଣ ପୁରା ସିକ୍ୟୁର୍ ହେଇକି ଯିବ, ସ୍କ୍ରାଚେସ୍ ନାହିଁ, କେଉଁଠି କିଛି ଲିକେଜ୍ ହେବାର ନାହିଁ। ଦେଖନ୍ତୁ, ଏଇଟା ଅଛି କୋଲକାତା ଏୟାରପୋର୍ଟର ଇଣ୍ଟରନ୍ୟାସନାଲ୍ ଡିପାର୍ଚର୍ ଫ୍ଲାଇଟ୍ ପାଖରେ ଅଛି ଏଇଟା। ଠିକ୍ ଅଛି, ଦେଖନ୍ତୁ ଫରେନର୍ ଆସିଛନ୍ତି, ତାଙ୍କ ବ୍ୟାଗ୍ ସବୁ ର୍ୟାପ୍ କରୁଛନ୍ତି। ଆଉ ଏଇଠି ଅଛି ନା ଏକ୍ସଚେଞ୍ଜ, ଯେଉଁ ଫରେନ୍ସି ଏକ୍ସଚେଞ୍ଜ ପାଇଁ ଏଇଠି ଅଛି, ଫରେନ୍ସି ଏକ୍ସଚେଞ୍ଜର ଅଛି ଗୋଟେ। ଆପଣ ଚାହିଁଲେ ଏଠି ଯେଉଁ ପଇସା ଆସୁଛି ଆମର ଇଣ୍ଡିଆନ୍ ରୁପିଜ୍ ଟୁ ଯେକୌଣସି ଡଲାର ହେଉ, ଆପଣ ୱାନ୍ ହେଉ, ଯେକୌଣସି ଚାହିଁଲେ ସେ କନଭର୍ଟ କରିପାରିବେ ଆପଣ ଏଠି। ଠିକ୍ ଅଛି, ଏଇଟା ଅଛି କେଉଁଠି କହିଲେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଯେଉଁ ଅଛି ତାର ଡିପାର୍ଚର୍ ପାଖରେ ହିଁ ଏଇଟା ଆଭେଲେବୁଲ୍ ଅଛି। ଦେଖନ୍ତୁ, ସେ କେମିତି କରିବେ ଏବେ। ଦେଖନ୍ତୁ, ତାଙ୍କର ର୍ୟାପିଂ ହେବ, ଗୋଟେ ବ୍ୟାଗ୍ ର୍ୟାପିଂ ହେବ। ଠିକ୍ ଅଛି, ପଲି ଆସିଲା, ଚାଲିଲା କାମ। ଦେଖନ୍ତୁ, ଦେଖିଲେ, ଦେଖନ୍ତୁ ସିକ୍ୟୁର ର୍ୟାପ୍। ଦେଖନ୍ତୁ, ତାହେଲେ ଚାଲିଲା ପୁରା ର୍ୟାପ୍ କଲା ପରେ ନା ତାପରେ ସେଠି ଦେଉଛନ୍ତି, ହ୍ୟାଣ୍ଡ ଓଭର କରୁଛନ୍ତି। ଆଉ ମୁଁ ଆସିଲି ଘରୁ, ଆସିଲା ପରେ ଭୁବନେଶ୍ୱର ଏୟାରପୋର୍ଟ ଦେଖେଇବି, ଆପଣ ସବୁ ଜାଣିଥିବେ, ଅଲମୋଷ୍ଟ ଲୋକ ଜାଣିଥିବେ। ତାପରେ ଆସିଲି କଲିକତା। ଏମିତି ର୍ୟାପିଂ ହୁଏ ଏଠି। ଠିକ୍ ଅଛି, ଦେଖିଲେ। ଏବେ ଆସି ପହଞ୍ଚିଗଲି ସିଙ୍ଗାପୁର ଏୟାରଲାଇନ୍ସ, ସିଙ୍ଗାପୁର ଏୟାରପୋର୍ଟରେ। ଏବେ ଯାଏଁ ଏଇଟା ତାଙ୍କ ଖୋଲା ହେଇନି, ଜାଣିଛନ୍ତି ତ। ମାନେ ପହଞ୍ଚିଲା ପୂର୍ବରୁ, ପହଞ୍ଚିଲା ପରେ ତାଙ୍କର ଟାଇମ୍ ଅଛି। ଧର ମୋର ଫ୍ଲାଇଟ୍ ଥିଲା ସେତେବେଳେ, ଫ୍ଲାଇଟ୍ ଯେତିକି ଟାଇମ୍ ଥିଲା ତାର ଘଣ୍ଟେ, ମାନେ ଘଣ୍ଟେ ପୂର୍ବରୁ ତ ପହଞ୍ଚିଲେ ହେବନି। ଫ୍ଲାଇଟ୍ ଯେତେବେଳେ ଅଛି ତାର ଘଣ୍ଟେ ପୂର୍ବରୁ ପହଞ୍ଚିବ, ତାପରେ ସେ ଖୋଲିବେ, ତାପରେ ଏଣ୍ଟ୍ରି କରିବ। ଠିକ୍ ଅଛି, ଲାଇନ୍ରେ ଲୋକ ବସିଥିଲେ, ମୁଁ କ'ଣ କରିବି? ମୁଁ ଯାଇ ବସିଲି ଯାଇ, ଇଏ କ'ଣ କରିପାରିବି? ଆଉ ପୁରା ବାହାର ଦୃଶ୍ୟ, ବାପରେ ବାପ, ପୁରା ମାନେ ସାଫ୍ ଥିଲା। ସକାଳ 7ଟା ହେଇଥାଏ, ବାହାର ସବୁ ପୁରା ସାଫ୍। ମାନେ ସିଙ୍ଗାପୁର ଏୟାରଲାଇନ୍ସର ଏଇଟା ବାହାର। କାହିଁକିନା ମୁଁ ତ ଏଠୁ ପୁଣି ଚାଇନା ଯିବି ନା, ବେଜିଂ, ମାନେ ସିଙ୍ଗାପୁର ଟୁ ବେଜିଂ ଯିବି। ଏମିତି କିଛି ଟ୍ରିପ୍ ଥିଲା ମୋର, ମାନେ ଭୁବନେଶ୍ୱର ଟୁ କଲିକତା, କଲିକତା ଟୁ ସିଙ୍ଗାପୁର, ସିଙ୍ଗାପୁର ଟୁ ଚାଇନା। ଠିକ୍ ଅଛି। ହାଏ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆସି ପହଞ୍ଚିଯାଇଛି ଏବେ ସିଙ୍ଗାପୁର ଏୟାରପୋର୍ଟରେ। ତ ମୋର ଅଛି ଯେଉଁଟା ସିଙ୍ଗାପୁର ଟୁ ପୁଣି ବେଜିଂ ଅଛି। ଠିକ୍ ଅଛି, ସେଇଟା ଅଛି 7:20 ଗେଟ୍ ଖୋଲିବ, ମାନେ ଚେକ୍ ଇନ୍ ଷ୍ଟାର୍ଟ ହେବ 7:20ରେ। ତ ଡିପାର୍ଚର୍ ଅଛି ଫ୍ଲାଇଟ୍ର 8:20, 8:30 ଭିତରେ। ଆଉ ଆମେ ଇଣ୍ଡିଆନ୍ ଟାଇମିଂ ହିସାବରେ ଏଠି ଆମେ 2 ଘଣ୍ଟା ପଛରେ ଅଛି। ମାନେ ଆମର ଏଠି 7:20 ମାନେ ଇଣ୍ଡିଆରେ ଅଛି, ଦେଖୁଛି ଇଣ୍ଡିଆରେ ଅଛି। ଏଠି 7:06, ଠିକ୍ ଅଛି, 7:06 ଇଣ୍ଡିଆନ୍ ଟାଇମିଂରେ ଅଛି କହୁଛି। ଇଣ୍ଡିଆନ୍ ଟାଇମ୍ରେ 4:37, ଠିକ୍ ଅଛି। ତ ତାଙ୍କ ଟାଇମିଂରେ 7:20, ସେ 7:02, ତ 2 6, 7:10। ଆମର ଟାଇମିଂରେ 4:47, 4:37।
ଠିକ୍ ଅଛି, 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ପଛରେ ଅଛି। ଆଉ ବେଶୀ କିଛି ଇସ୍ୟୁ ନାହିଁ ଏଠି। ଏଠି ଶାନ୍ତିରେ ଆପଣ ଆସିପାରିବେ, କିଛି ଏତେ କିଛି କିଛି ବି ନାହିଁ କିଛି। ମାନେ ସମସ୍ତେ ଯେଉଁମାନେ ଅଛନ୍ତି ଏଠି, ମୁଁ ତ ଆସିଲି ସିଙ୍ଗାପୁର ଏୟାରଲାଇନ୍ସରେ ଆସିଲି ମୁଁ। ତ ଆପଣ ଯଦି ମାନେ ସେମିତି କିଛି ନାହିଁ ଯେ ଆପଣ ଯେତେବେଳେ ଯାହା ପଚାରି ପାରିବେ, ଏତେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ନାହିଁ। ବାସ୍ ବେସିକ୍ ଇଂଲିଶ ଜାଣିବା ଦରକାର ବାସ୍। ଆଜି କାଲି ମୋତେ ଆସିଲା ବେଳେ ସବୁ ମୁଁ ଅପଲୋଡ଼ କରିବି ଆପଣଙ୍କ ଭିଡ଼ିଓ, ଯାହା ବି ଅଛି, ମୁଁ ଯାହା ବି କରିଛି, ସବୁ ଅପଲୋଡ଼ କରିବି ଆପଣଙ୍କ ସାଙ୍ଗେ। ଟିକେ ଟିକେ ସର୍ଟ ବି ନେଇଛି ମୁଁ, ସବୁଠି ଆଲାଉ କରୁଛି, ମାନେ ଏମିତି ନାହିଁ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ସେମିତି ନାହିଁ। ଏତେ ରିଭ୍ୟୁ ପସନ୍ଦ ବି ନୁହଁ ଏମାନେ ସବୁ। ଆଉ ଦେଖିବା, ମୁଁ ତ ବେଜିଂ ଯିବି, ବେଜିଂ ତ ଏବେ ସିଙ୍ଗାପୁରରୁ 8:20ରେ ଫ୍ଲାଇଟ୍ ଡିପାର୍ଚର୍ ହେବ ସିଙ୍ଗାପୁର ପାଇଁ। ତ ଗଲେ ସେଠି କଥା। ଦେଖନ୍ତୁ, ସିଙ୍ଗାପୁର ଏୟାରପୋର୍ଟ ଦେଖିବା ପାଇଁ ମୁଁ ଟର୍ମିନାଲ୍ 3ରେ ଅଛି, 3ରେ, ଠିକ୍ ଅଛି, ଟର୍ମିନାଲ୍ 3 ଦେଖିଲେ। ମ୍ୟାକ୍ସିମମ୍ ଫରେନର୍ ଆସୁଛନ୍ତି, ଆଉ ଇଣ୍ଡିଆନ୍ ବି ଅଛନ୍ତି ଆମର, ଏମିତି ନାହିଁ ଇଣ୍ଡିଆନ୍ ନାହାନ୍ତି। ଠିକ୍ ଅଛି, ଦେଖନ୍ତୁ ଗାଡ଼ି ଦେଖନ୍ତୁ। ଆମ ଅପେକ୍ଷା ବହୁତ ଡେଭଲପ୍, ମାନେ ବହୁତ ଡେଭଲପ୍ ଅଛନ୍ତି ରିଏଲିଟି କହିବାକୁ ଗଲେ। କାହିଁକିନା ଆମର ଏଠି ଯଦି ଆପଣ ଠିଆ ହେଇଥିବେ, କ୍ଲିନିଂ ପାଇଁ ଗାଡ଼ି ଆସିଲା ଏୟାରପୋର୍ଟରେ, ସେ ହର୍ନ ମାରି ମାରି ଆପଣ କାନ କ'ଣ କରିଦେବେ ଫାଷ୍ଟ। ଏଠି କହିବାକୁ ମାରିବନି, ଏମିତି ଗୋଟେ ବଜର ମାନେ ବଜର ଗୋଟେ ସାଉଣ୍ଡ ଆସୁଛି, ତାପରେ ସେ କହୁଛି, "Excuse me, side please, excuse me, side please." ତ ଏଇଟା ବେଟର୍ ନା ଆମ ପାଇଁ। ଏମିତି କିଛି ନଜାରା ଅଛି, ଦେଖନ୍ତୁ। ଏବେ ନଜାରା ବାହାରି ସିଙ୍ଗାପୁର ଏୟାରପୋର୍ଟର ବାହାର, ମାନେ ଯେଉଁଟା ଟ୍ୟାକ୍ସି ଯେଉଁଟା କହନ୍ତି, ଟ୍ୟାକ୍ସି ପଏଣ୍ଟ। ମୁଁ ତ A19 ଟର୍ମିନାଲରେ ଅଛି, ମାନେ ଟର୍ମିନାଲ୍ 3ରେ ଅଛି, A19। ନଜାରା ଏମିତି କିଛି ଅଛି। ଗାଡ଼ି ଗୁଡ଼ା ବି ଫାର୍ଷ୍ଟ କ୍ଲାସ୍ ଗାଡ଼ି ସବୁ ଅଛି ଏଠି, ବହୁତ ବଢ଼ିଆ ଗାଡ଼ି ଅଛି। ଏଇ ଦେଖନ୍ତୁ, ଟୟ ଟ୍ରେନ୍ ପ୍ୟାସେଞ୍ଜର ନେବା ପାଇଁ ପୁରା ଟୟ ଟ୍ରେନ୍ ରେଡ଼ି ହେଇକି ଅଛି। ଟିକେ ଦେଖିବା, ବେଜିଂ ପାଇଁ ମୁଁ ପ୍ରିପେୟାର କରୁଛି। 7:20 ହଉ, ଗେଟ୍ ଓପନ୍ ହଉ, ସେଠି କିଛି ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି। ବାସ୍, ଡେ 1 ସିଙ୍ଗାପୁର, ଠିକ୍ ଅଛି। ଏଇଟା ହେଉଛି ସିଙ୍ଗାପୁର ଏୟାରଲାଇନ୍ସର ଏୟାରଲାଇନ୍ସ, ଠିକ୍ ଅଛି। ଏଠି ଟୟ ଟ୍ରେନ୍ ଆସୁଛି ପ୍ୟାସେଞ୍ଜରକୁ ନେବା ପାଇଁ, ମାନେ ଟର୍ମିନାଲ୍ 1 ଟୁ ଟର୍ମିନାଲ୍ 2 ଟ୍ରାନ୍ସଫର୍ କରିବା ପାଇଁ। ଏଠି ପ୍ୟାସେଞ୍ଜର ଟୟ ଟ୍ରେନ୍ ଅଲରେଡ଼ି ଅଛି, ମାନେ ବହୁତ ବଡ଼ ଏୟାରପୋର୍ଟଟା ନା, ସେଥିପାଇଁ ଅଲରେଡ଼ି ଟୟ ଟ୍ରେନ୍ ଅଛି ଏଠି। ଆଉ ବାକି ରହିଲା ଆଙ୍କ ଏୟାରପୋର୍ଟଟା ବି ଦେଖାଉଛି ଆପଣ, ଦେଖନ୍ତୁ କେମିତି କେତେ ବଡ଼ ଆଉ ନିଟ୍ ଆଣ୍ଡ କ୍ଲିନ୍। ଆପଣ ଏଠି ବାରି ପାରିବେନି, ଟିକେ ବି ବାରି ପାରିବେନି। ଏଠି ଆସିକି ପହଞ୍ଚିଗଲି। ତାପରେ ଦେଖନ୍ତୁ, ଏୟାରପୋର୍ଟଟା ନା ମାନେ ଏତେ କ୍ଲିନ୍ ଅଛି, ଏତେ କ୍ଲିନ୍ ଅଛି। ଆପଣ ମାନେ ଇଣ୍ଡିଆନ୍ ଏୟାରପୋର୍ଟ ଏମିତି ନାହିଁ କି ମାନେ ଇଣ୍ଡିଆନ୍ ଏୟାରପୋର୍ଟ କ୍ଲିନ୍ ନୁହେଁ, ମାନେ ବହୁତ କ୍ଲିନ୍ ଅଛି, ଠିକ୍ ଅଛି। ଆଉ ଆଙ୍କର ସକାଳ 7ଟାରେ ଲୋକମାନେ ଯାଉଛନ୍ତି, ମାନେ ସେତିକି ଡୋମେଷ୍ଟିକ୍ ଯେଉଁମାନେ ଯାଉଥିବେ, ସେ ତ ଯାଉଛନ୍ତି, ମାନେ କିଏ ୱାର୍କିଂ କଲେଜ ଯାଉଥିବ, କେମିତି କ'ଣ ଯାଉଥିବ। ଟୋଟାଲି ଫରେନର୍ ସବୁ, ଇଣ୍ଡିଆନ୍ ନାହାନ୍ତି, ପୁରା ଫରେନର୍। ଏମିତି କିଛି ଅଛି ସିଙ୍ଗାପୁର ଏୟାରଲାଇନ୍ସର ଏୟାରପୋର୍ଟଟା, ମାନେ ଯେଉଁଠି ଆମର ଫ୍ଲାଇଟ୍ ଷ୍ଟାଣ୍ଡ ହୁଏ ସବୁ, ଏମିତି ଅଛି। ଦେଖନ୍ତୁ, ବଢ଼ିଆ ସେ ଅଛି, ମାନେ ସବୁ ବଡ଼ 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 ଫ୍ଲାଇଟ୍। ପୁରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଅଛି ନା ମୁଁ, ସେଥିପାଇଁ ବହୁତ ବଡ଼ ବଡ଼ ଫ୍ଲାଇଟ୍ ଅଛି। ଏ ମୁଁ ଏଣ୍ଟ୍ରି କରିବି, ଟାଇମ୍ ଆସିଗଲା, ଏଣ୍ଟ୍ରି କରିବି। ଦେଖନ୍ତୁ, ଏଣ୍ଟ୍ରି କଲା ପରେ ଏଇଟା ହେଉଛି ଚାଇନା ଯିବା ପାଇଁ ଯେଉଁଟା ଆମେ ଏଣ୍ଟ୍ରି କରନ୍ତି, ମାନେ ଚାଇନା ଆମେ ବସିବା ପାଇଁ, ଯେମିତି ଯାଇକି ବସିବ, ତାପରେ ଯାଇକି ଫ୍ଲାଇଟ୍ ଆସିବ, ତାପରେ ଯିବ, ଠିକ୍ ଅଛି।
ଦେଖିଲେ।
ଆଉ ଆଙ୍କର ଏଠି ଚେକିନ୍ ଏତେ ନାହିଁ କିଛି। ଆମର ଏମିତି ପୁରା ସୁ କାଢ଼, ଚପଲ କାଢ଼, ଜୋତା କାଢ଼, ବ୍ୟାଗ୍ କାଢ଼, ଏମିତି କିଛି ସେମିତି କିଛି ନାହିଁ ଭାଇ। ଓନ୍ଲି ଲ୍ୟାପଟପ୍ କାଢ଼ ବାସ୍। ଆଉ ପାଣି ଚେକ୍ କରୁଛନ୍ତି କେତେ ନେଇକି ଯାଉଛ, ୱାଟର ବୋଟଲ, ଆଉ କିଛି ନାହିଁ, ଏମିତି ପେନିକ୍ କିଛି ନାହିଁ।
ବୁଝିଲ, ବୋର୍ଡ଼ ଅଛି, ବୋର୍ଡ଼ରେ ଏଠି ଚାର୍ଜିଂ ଷ୍ଟେସନ୍ ଅଛି ଅଲରେଡ଼ି, ଚଳିବ ଚାର୍ଜିଂ ଆରାମସେ।
ଏଟା ହେଉଛି ସିଙ୍ଗାପୁର ଏୟାରଲାଇନ୍ସ ଯେଉଁ ଯାଇଥିଲି, ତାର ଏଇଟା ୱାସରୁମ୍, ଠିକ୍ ଅଛି। ଟୁଥପେଷ୍ଟ, ବ୍ରସ୍, ତାଙ୍କ ବ୍ରସ୍ ନା ପୁରା କାଚର, ପୁରା କାଚର ଆଉ ପୁରା କ୍ଲିନ୍ ପୁରା। ତୁମେ ଯେତେଟା ୟୁଜ୍ କରିପାରିବ ପୁରା। ଏତେ ବକ୍ସ ହିଁ ଅଛି, ପୁରା ବକ୍ସରେ ପ୍ୟାକ୍ ହେଇ ଅଛି, ପୁରା କାଚର ଅଛି। ସେଟା ଛୋଟିଆ ପେଷ୍ଟ ତା ବକ୍ସରେ ପୁରା ରେଡ଼ି ହେଇ ଅଛି, ତ ଯେତେ ୟୁଜ୍ କରିପାରିବ, ମାନେ ଯେ ପ୍ୟାସେଞ୍ଜର ହିସାବରେ ଡିପେଣ୍ଡ କରେ ତୁମେ କେତେ ୟୁଜ୍ କରିପାରୁଛ। ଆଉ ଏଇଟା ସେଟା ହେଉଛି ୱାସରୁମ୍। ଟୋଟାଲଟା ଯେଉଁ ଫ୍ଲାଇଟ୍ରେ ମୋ ୱାସରୁମ୍ ରହିଥାଏ।
ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ର ୱାସରୁମ୍ଟା ପୁରା ହେଲା କି ଏଇଟା ମୁଁ ଠିକ୍ ଅଛି। ଏଇଟା ହେଉଛି ତାଙ୍କ ୱାସରୁମ୍।
ଏଇଟା ଗୋଟେ ମସରୁମ୍
ତାପରେ ଖାଇବା ଦେଇଥିଲେ। ଖାଇବା ଭାଇ ପୁରା ବାପ ଭାଇ, ତୁମେ ଖାଇପାରିବନି। ମୁଁ ତାଙ୍କୁ କହିଥିଲି କି ଗୋଟେ ନନଭେଜ୍ ଦିଅନ୍ତୁ, ଠିକ୍ ଅଛି। ନନଭେଜ୍ରେ ସେ ଦେଇଛନ୍ତି ଏଇଟା ଗୋଟେ ଏଗ୍, ସାଇଡ଼୍ରେ ମସରୁମ୍, ଆଉ ଏପଟଟା ହେଉଛି ଆଳୁ, ଦହି।
ତା ସାଙ୍ଗରେ
ଦହି ଗନ୍ଧାରେ ବାପରେ ବାପ ଭାଇ, ଖାଇହେବନି ଦହି। ଏଇଟା ପିକେଲଟା, ମାନେ ଖଟା ଟାଇପ୍ର ଗୋଟେ ଅଛି, ଜାମ୍ ଟାଇପ୍ର। ଏଇଟା ହେଉଛି ଫ୍ରୁଟ୍ସ।
ସାଲାଡ଼ ଟିକେ।
ଫ୍ରୁଟ୍ସଟା ମାନେ ପୁରା ପ୍ୟାକିଂ ବଢ଼ିଆ ଅଛି, ପ୍ୟାକିଂ ବଢ଼ିଆ ପ୍ୟାକିଂ ଥିଲା ଫ୍ରୁଟ୍ସର।
ତଳେ ପାଣି ବୋତଲ ଅଛି। ଦେଖିବା କେମିତି ଲାଗୁଛି।
ଦେଖିବା ଏବେ ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ଠିକ୍ ଅଛି, ରୁହନ୍ତୁ ଦେଖେ। ଏ ଭାଇ, ଏ ପୁରା ଅଟୋମେଟିକ୍ ଗିଳି ଯାଉଛି, ଗଳି ଯାଉଛି ରେ ଭାଇ। ଟୋଟାଲି ଖାଇବା ପରିସ୍ଥିତି ନାହିଁ, ଭାରି କଷ୍ଟ। ଓହୋ, ଯେଉଁ ଟେଷ୍ଟ ଲାଗିଲା, ମୁଁ ସେଇଥିପାଇଁ ବ୍ଲଗ୍ ବନ୍ଦ କରିଦେଲି। ମୁଁ ଏବେ ଆସି ପହଞ୍ଚିଗଲି, ଏବେ ଆସିକି ଡାଇରେକ୍ଟ ବେଜିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚିଗଲି, ମାନେ ଚାଇନାରେ ପହଞ୍ଚିଗଲି, ଏଣ୍ଟ୍ରି କଲି। ଏଠି ନା ସିଏ ଗୋଟେ କଷ୍ଟମର କ୍ଲିୟରାନ୍ସ ପାଇଁ ସମସ୍ତେ ଏଣ୍ଟ୍ରି କରନ୍ତି। ଆପଣ କେଉଁଠୁ ଆସିଲେ, କ'ଣ ପାଇଁ ଆସିଲେ, ସବୁଥିରେ ଡକୁମେଣ୍ଟ କରିକି ଭେରିକି ଲେଖିବାକୁ ପଡ଼ିବ ପୁରା ଏଥିରେ। ତାପରେ ଯାଇକି ଆପଣଙ୍କୁ ସେଠି ଏଣ୍ଟ୍ରି ଦେବେ। ମୋ କ୍ଲିୟରାନ୍ସ ସରିଲା ପରେ ମୁଁ ଆସିଲି ଏକ୍ଜିଟ୍ ଗେଟ୍କୁ। ଏକ୍ଜିଟ୍ ଗେଟ୍ରେ ମୁଁ ୱେଟ୍ କଲି ମୋ ସାଙ୍ଗମାନଙ୍କୁ। ଆଉ 2 ଜଣ ଆସିବାର ଥିଲା ଇଣ୍ଡିଆରୁ, ଆଉ ସେମାନେ ଦିଲ୍ଲୀରୁ ଆସୁଥିଲେ। ଆକ୍ଚୁଆଲି ମୁଁ ଯାଇଥିଲି ଓଡ଼ିଶାରୁ, ଓଡ଼ିଶାରୁ କଲିକତା, କଲିକତା ଟୁ ସିଙ୍ଗାପୁର, ସିଙ୍ଗାପୁର ଟୁ ଆପଣଙ୍କର ବେଜିଂ। ସେମାନେ ଦିଲ୍ଲୀରୁ ଆସୁଥିଲେ, ତେଣୁ ତାଙ୍କ ପାଇଁ ୱେଟ୍ କରିଥିଲି। ଏଇଟା ବହୁତ ବଡ଼ ଏୟାରପୋର୍ଟଟା ଆପଣଙ୍କର। ମୁଁ ଯେତେବେଳେ ଏକ୍ଜିଟ୍ କରିବି ନା, ଯେତେବେଳେ ଯିବି ଏଠୁ ରିଟର୍ନ, ମୋ ବ୍ଲଗ୍ ଆଗକୁ ପଡ଼ିବ, ପୁରା ପୁରା ଦେଖିବେ ଏୟାରପୋର୍ଟଟା କେମିତି ଅଛି। ବହୁତ ମାନେ ବହୁତ ବଢ଼ିଆ ଏୟାରପୋର୍ଟଟା। ମୁଁ ଅଛି ଏକ୍ଜିଟ୍ ଗେଟ୍ରେ। ଦେଖନ୍ତୁ, ଗୋଟେ ଲୋକଟା, ଚାଇନିଜ୍ ଲୋକ, ତାଙ୍କ ସେଇ ଆସିଲେ ଏୟାରପୋର୍ଟରେ, ତାଙ୍କର ଲଗେଜ୍ ପୁରା କାଢ଼ି ମାନେ ପୁରା ବାହାରି ଯାଇଥିଲା। ତାକୁ ପ୍ୟାକିଂ କଲେ, ପ୍ୟାକିଂ କରିକି ନେଇକି ଚାଲିଲେ ସିଏ। ଅନାଅନି ନାହିଁ, କିଛି ଲେଟ୍ କରିବାର ସେଠି ଚାନ୍ସ ହିଁ ନାହିଁ। ପୁରା ଅନାଅନି ନାହିଁ, ସେ ଧରିଲେ ଚାଲିଲେ। ଆମ ସାଙ୍ଗମାନେ ଏଇ ତାପରେ ଆମ ସାଙ୍ଗମାନେ ଆସିଯାଇଥିଲେ। ଆମେ ଗୋଟେ ଗାଡ଼ି ବୁକ୍ କଲୁ ସେଠୁ ଆମ ହୋଟେଲ ଯିବା ପାଇଁ। ହୋଟେଲ ନେଇଥିଲୁ ଆମେ ହୋଟେଲ ହଲିଡ଼େ, ଠିକ୍ ଅଛି। ଏଠି ଆମ ସାଙ୍ଗମାନେ ଆସିଗଲେ। ତାଙ୍କ ନା ମ୍ୟାପ୍ ବହୁତ ଷ୍ଟ୍ରଙ୍ଗ ଭାଇ, ବହୁତ ଷ୍ଟ୍ରଙ୍ଗ। ଆମର ଯେମିତି ଅଛି ଗୁଗୁଲ୍ ମ୍ୟାପ୍ ନା, ତାକୁ 6, 10, 12 ଥର ବିକିଦେବ ସିଏ ତାଙ୍କ ମ୍ୟାପ୍। ମାନେ ଟୋଟାଲି ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଗୋଟେ ଜୁମ୍ ବି କରି ଦେଖେଇବୁ ଆମେ। ମୁଁ ଦେଖେଇବି ଆପଣଙ୍କୁ ଜୁମ୍ କରିକି ପୁରା ଦେଖିବେ। ଆଉ ତାଙ୍କର ଗୋଟେ ଅଜୀବ ଟାଇପ୍ର ଗାଡ଼ି ଚଲା ଭାଇ ପୁରା। ମାନେ ଆମର ସବୁ ରାଇଟ୍ ସାଇଡ଼୍ ଚାଲି ଚଲେଇବେ, ତାଙ୍କ ଲେଫ୍ଟ ସାଇଡ଼୍ରେ ଗାଡ଼ି ଚଲେଇବେ ମାନେ, ଠିକ୍ ଅଛି, ୱାନ୍ ୱେ ଟାଇପ୍ର। ଆଉ ରୋଡ଼ ବି ବହୁତ କ୍ଲିନ୍, ବହୁତ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଅଛି ଭାଇ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆପଣ ଜାଣିପାରିବେ ଏତେ ନିଟ୍ ଆଣ୍ଡ କ୍ଲିନ୍। ଆଉ ଅଣ୍ଡରଗ୍ରାଉଣ୍ଡ ରାସ୍ତା, ବାପରେ ବାପ, ପୁରା ଦିଲ ଖୁସ ହେଇଯିବ ଥରେ ଗଲେ। ମାନେ ଏତେ ନିଟ୍ ଆଣ୍ଡ କ୍ଲିନ୍, ଏତେ ଗାଡ଼ି ସ୍ପିଡ଼, ବାପରେ। ପୁଣି ବ୍ୟାଟେରୀ ଗାଡ଼ି ଗୋଟେ, ସବୁଯାକ ଇଭି ଭେହିକିଲ୍, ଗୋଟେ ବି ମାନେ କାଁ ଭାଁ ଯଦି ପାଇବ ପେଟ୍ରୋଲ ନେଇ ତ ସବୁ କିଛି ତାଙ୍କ ଇଭି ଭେହିକିଲ୍, ଠିକ୍ ଅଛି। ତାଙ୍କ ଟୋଲ୍ ଗେଟ୍ ପ୍ରଥମରୁ ଜଣାପଡ଼ିଯିବ। ମାନେ ଏଠି ଏମିତିକା ସିଷ୍ଟମ୍, ପ୍ରଥମେ ଜାଣିପାରିବେ ସେ ଗାଡ଼ିରେ ଆପଣ ଆଗରେ ରେଡ଼୍ ଅଛି କି ଗ୍ରୀନ୍ ଅଛି କି କ'ଣ ଅଛି, ସବୁ ଜାଣିପାରିବେ। ଆଉ ସବୁ କିଛି ସିଗ୍ନାଲ୍ ହିସାବରେ ଚାଲିଛନ୍ତି। ଠିକ୍ କେହି ନାହାନ୍ତି ଆମ ଭଳିଆ ହୁଇସିଲ୍ ମାରି ଡାକିବେ, ହୁଇସିଲ୍ ମାରିକି କି ଟ୍ରାଫିକ୍ ସେ ପୋଲିସ, ସେ କିଛି ନାହିଁ। ପୁରା ଆପଣ ନିଟ୍ ଆଣ୍ଡ କ୍ଲିନ୍ ଯିବେ, ଠିକ୍ ଅଛି। ତାଙ୍କ ବିଲ୍ଡିଂ ସବୁ ଏଇ ଟାଇପ୍ର, ମାନେ ବହୁତ କ୍ୟୁଟ୍ କ୍ୟୁଟ୍ ବିଲ୍ଡିଂ ଆଉ ଷ୍ଟ୍ରଙ୍ଗ ଲାଗେ ମୋତେ। କାହିଁକି କହନ୍ତି ଚାଇନିଜ୍ ମାଲ, ଚାଇନିଜ୍ ମାଲ, ମାନେ ସେମିତି କିଛି ଲାଗିଲାନି, ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ ଆମ ଗାଡ଼ି ତ ଯାଉଛି ରଫତାର ହିସାବରେ ଯାଉଛି, ରଫତାର ବେଗରେ। ଇଭି ଭେହିକିଲ୍ ପୁରା ରଫତାର ବେଗ। ଦେଖନ୍ତୁ କେମିତି ଯାଉଛି ଗାଡ଼ି, ପୁରା ଅଲଗା ପ୍ରକାର ଗାଡ଼ି ଯାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା। ଇଣ୍ଡିଆ ହିସାବରେ ବହୁତ ସେମାନେ ଆଗରେ, ବହୁତ ଡେଭଲପ୍ ଅଛନ୍ତି। ଆଉ ଏଥିରେ ନା ବିନା ଡ୍ରାଇଭର ଗାଡ଼ି, ମାନେ ଗାଡ଼ି ଚାଲୁଥିବ, ଡ୍ରାଇଭରଲେସ୍ ଗାଡ଼ି ବି ଟିକେ ଅଛି। ମୁଁ ବେଜିଂରେ ଯେଉଁ ଥିଲି, ସିଟିରେ ତାଙ୍କର ଟୋଟାଲି ରାଜଧାନୀରେ ଥିଲି, କ୍ୟାପିଟାଲରେ, ତେଣୁକରି ଏଠି ଡ୍ରାଇଭର ଫ୍ରି ଗାଡ଼ି ବି ଅଛି। ମୁଁ ଆଗକୁ ଦେଖେଇବି ବ୍ଲଗ୍ରେ, ଗୋଟେ ଉପରେ ଗୋଟେ ଅପଲୋଡ଼ କରିବି। ମୁଁ ଏବେ ହୋଟେଲ ଯାଉଛି, ଠିକ୍ ଅଛି। ମୋ ହୋଟେଲ ଆସିଗଲା, ହୋଟେଲ ହଲିଡ଼େ ଇନ୍। ଏଇଟା ବହୁତ ବଡ଼ ହୋଟେଲ ଥିଲା, ବହୁତ ବଡ଼ ହୋଟେଲ ଭାଇ। ଖାଇବା ଆଉ ଏଠି କଥାବାର୍ତ୍ତା ତ ବୁଝିପାରୁନଥିଲେ। ଦେଖନ୍ତୁ ଏ କମେଡ଼ି ଦେଖିବେ ଏଇଠି ରୁହନ୍ତୁ। ଆମର ମୋ ଏଠି ଜଣେ ଆମେ ଓଡ଼ିଆ, ଆମେ ଇଂଲିଶରେ କହିବୁ ଏଠି, ଠିକ୍ ଅଛି। କନଭର୍ଟ ହେବ ଚାଇନିଜ୍କୁ, ତାପରେ ସେମାନେ ଦେଖିବେ, ସେମାନେ ପୁଣି ଚାଇନିଜ୍ ଭାଷାରେ କହିବେ, ସେ କନଭର୍ଟ ହେବ ଇଂଲିଶକୁ, ସେଟା ଆମେ ଦେଖିବୁ, ଠିକ୍ ଅଛି। ପୁରା ଏଇଭଳିଆ କନଭରସେସନ୍ ପୁରା ଦିମାଗ ହିଁ ଗରମ ହେଇଯାଇଥିଲା। ଆମେ ଯେତେବେଳେ ହୋଟେଲରେ ପହଞ୍ଚିଲୁ, କେମିତି ଏଣ୍ଟ୍ରି କରିବୁ, କ'ଣ କରିବୁ, ମାନେ ଟେନସନ୍ ହେଇଯାଇଥିଲା। ତ ଆମ ପାଖରେ ସବୁ କିଛି ଥିଲା, ଫିର୍ ବି ତ କଥା ହେଇକି ତ ଯିବୁ ନା। ରୁମ୍ ଆମ କେମିତି କ'ଣ ରୁମ୍ ଦେବେ, କେଉଁଠି ଦେବେ, ସବୁ କିଛି ଦେଲା ପରେ ତ ଆମେ ଯିବୁ ନା। ଦେଖନ୍ତୁ ଦେଖନ୍ତୁ, ପୁରା ଭଏସ୍ ବି ଅଛି, ଦେଖନ୍ତୁ।
Who knows this issue?
ସେ ବିଚାରା କିଛି ବୁଝିପାରୁନି।
ଦେଖ କଥାବାର୍ତ୍ତା କେମିତି ଚାଲିଛି, ମାନେ କେହି ବୁଝିପାରୁନି ଇଂଲିଶ, ଆମେ ଇଂଲିଶ ଟ୍ରାନ୍ସଲେଟ୍ କରିବୁ।
ଏବେ ବି ଆମେ ଚାଲିଛୁ, ବୁଝେଇ ଚାଲିଛୁ, ବୁଝେଇ ଚାଲିଛୁ ବି, ଇଂଲିଶ ଟ୍ରାନ୍ସଲେଟ୍ କରିବୁ, ତାଙ୍କୁ ଦେଖେଇବୁ। ଦେଖିଲେ ସିଏ ତାପରେ କହିବେ। ଦେଖିଲେ, ତାପରେ ତାଙ୍କ ସିଏ କହିବେ।
ଇଂଲିଶଟା।
ଏଇ ୟୁଁ ଆ ୟୁଁ ୱା ପିଉଁ ପିଉଁ ଯାହା ତାଙ୍କ ଲାଙ୍ଗୁଏଜ୍ ହିସାବରେ ସେ କହିବେ। ସବୁ ଲାଙ୍ଗୁଏଜ୍ ତ ବହୁତ ତାଙ୍କ ପାଇଁ ବଡ଼, ଆମ ଲାଙ୍ଗୁଏଜ୍ ଆମ ପାଇଁ ବଡ଼। ତେଣୁ ଏଗେନ୍ ସିଏ ଆମକୁ ଦେଖିଲେ, ଆମେ ଇଂଲିଶ କନଭର୍ଟ ହେଇଥିବ। ଆଉ ସେଠି ଚାଇନିଜ୍ରେ ମୁଁ ଦେଖିଲି ବହୁତ ବହୁତ ଭାଇ ବହୁତ ପ୍ରୋବ୍ଲେମ୍ ହେଉଛି ତୁମର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ଫାଷ୍ଟ ହେଉଛି ଲାଙ୍ଗୁଏଜ୍। उसको लेके चले जाएंगे आप उनको। ଆଉ ଏମିତି ଥିଲା ହୋଟେଲର କିଛି ନଜାରା। ମୁଁ ଯେଉଁ ହୋଟେଲରେ ଥିଲି, ସେଟା ନଜାରା ଏମିତି ଥିଲା। ଏଠି ରୋବୋ ଠିଆ ହେଇଛି, ରୋବୋ ଯେଉଁ ଜଳୁନି ଲାଇଟ୍ଟା, ସେଟା ରୋବୋଟ୍। ଖାଇବା ପିଇବା ସବୁ ସେଇଥିରେ ଆସେ, ସେଇଥିରେ ଦୁଇ ଲୋକ କେହି ଯାଆନ୍ତି ଏଠି ସର୍ଭିସ୍ ପାଇଁ ମ୍ୟାନ୍ କେହି ନାହାନ୍ତି। ଠିକ୍ ଅଛି, ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଧନ୍ୟବାଦ।